ଚାଉଳ ଲୁଟି ନେଲେ ଦୁର୍ବୁତ୍ତ। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ପାଟଣା ଅଙ୍ଗନବାଡ଼ି କେନ୍ଦ୍ରରୁ ବୁଧବାର ଦିନ ରାତିରେ ଦୁର୍ବୁତ୍ତ ଘର ତାଲା ଭାଙ୍ଗି 2 ବସ୍ତା ଚାଉଳ ଲୁଟି ନେଇଛନ୍ତି। ଗୁରୁବାର ଦିନ ସକାଳ ସମୟରେ ଅଙ୍ଗନବାଡ଼ି ୱାର୍କର ପହଞ୍ଚିବା ବେଳକୁ ଚାଉଳ ଲୁଟ୍ ହୋଇଥିବା ସହିତ କାଗଜପତ୍ର ଘରେ ଏଣେତେଣେ ପଡ଼ିଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଗ୍ୟାସ୍ ଟାଙ୍କି ଖୋଲିଥିଲେ ହେଁ ନେଇପାରିନାହାନ୍ତି। ଏଥିନେଇ ୱାର୍କର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ କୃଷ୍ଣଚନ୍ଦ୍ରପୁର ପାଟଣା ୱାନ୍ର ୱାର୍କର। ମୋର ଆଜି ଆମେ ଆସି ଦେଖିବାରୁ ମୋର ଚାଉଳ 2 ବସ୍ତା ଚୋରି ହେଇଯାଇଛି। ଟାଙ୍କିଟା ମୋର ଖୋଲା ହେଇଛି, ନେଇପାରିନି। ଟାଙ୍କି ସବୁ ଛିନଛତର କରିକି ପକେଇ ଦେଇଛି। ମୋ ଚାବି ପୁରା ଭାଙ୍ଗି ଦେଇଛି। କ'ଣ ନେଇଛି ବୋଲି ଆମେ ଖୋଲିକି ଦେଖିଲୁ, ଦେଖିବାରୁ ମୋର ଚାଉଳ ବସ୍ତା ନାହିଁ। ଟାଙ୍କି ଖୋଲି ଦେଇଛି, ନେଇପାରିନି। ଆଉ ସବୁ ରଣଭଣ କରି ପକେଇ ଦେଇଛି ଖାତାପତ୍ର ସବୁ ମୋର।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।